ସମସ୍ତଙ୍କୁ ଖଣ୍ଡୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ, ବାପା, ମା, ମାଉସୀ, ଜୟ ଜଗନ୍ନାଥ।
ସ୍ୱାଗତ ଜଣାଉଛୁ। ସେଇମାନଙ୍କ ଭିତରୁ ମୁଁ ବର୍ତ୍ତମାନ ଆରମ୍ଭ କରିବା ତ୍ୟାଗ କରି ଆଜି ଆମର ଏଇ ଯୋଉ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣ ସହିତ ସାମିଲ ହେବେ ଆମର ମନ୍ତ୍ରୀ ମହୋଦୟ, ଆମର ମନ୍ତ୍ରୀ ପିନ୍ଧାଇ ଆମ ଦଳରେ ସାମିଲ କରାଇବେ। ଆଜି ଆମର ଏଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛି, ସେ ଭାଇକୁ ମୁଁ ଅନୁରୋଧ କରୁଛି ସତ୍ୟବାଦୀ ସାହୁ। ତତ୍ପରେ କୁମର ପ୍ରଧାନ, ଯିଏକି ସନ୍ତୋଷ ପ୍ରଧାନ, ତତ୍ପରେ ଅରବିନ୍ଦ ସାହୁ, ତାଙ୍କୁ ସ୍ୱାଗତ ଜଣାଉଛି। ସୂର୍ଯ୍ୟନାରାୟଣ ନାୟକ, ସୂର୍ଯ୍ୟନାରାୟଣ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତତ୍ସହିତ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ଆଗକୁ ବଢିବା। ବର୍ତ୍ତମାନ ଆମର
ଜୟ ଜଗନ୍ନାଥ, ଜୟ ଶ୍ରୀ। ସମସ୍ତଙ୍କୁ ଖଣ୍ଡୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ, ବାପା, ମା, ମାଉସୀ, ଭାଇ, ଭଉଣୀ ସମସ୍ତ।
ଖଣ୍ଡୁରୁ ପଞ୍ଚାୟତ କଙ୍କରଡ଼ା ଠାରେ ଖଣ୍ଡୁରୁ ପଞ୍ଚାୟତର ଯେଉଁ ପୂର୍ବତନ ସରପଞ୍ଚ ରଞ୍ଜିତ କୁମାର ବାରିକ, ପୂର୍ବତନ ସମିତି ସଭ୍ୟ ସତ୍ୟବାଦୀ ଭାଇଙ୍କର ନେତୃତ୍ୱରେ ଆଜି ଅନେକ ମହିଳା, ଯୁବକ ଆଜି ଏଠି ଆମ ସହିତ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ବିଜୁ ଜନତା ପାର୍ଟି, ବିଜୁ ଜନତା ଦଳ ତ୍ୟାଗ କରି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେଉଁ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ବିକଶିତ ଭାରତ, ପ୍ରିୟ ଆମର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଓଡ଼ିଶା, ତେଣୁ ତାଙ୍କ ଗାଁକୁ ମଧ୍ୟ ବିକଶିତ ଗାଁରେ ପରିଣତ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ମନ ବଳେଇଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗ ଦେଇଛନ୍ତି। ଯୋଗ ଦେଇଥିବା ଫଳରେ ଭାରତୀୟ ଜନତା ପାର୍ଟି ଏହି ପଞ୍ଚାୟତରେ ସୁଦୃଢ଼ ହେବା ସହିତ ଏହି ପଞ୍ଚାୟତରେ ଆଗାମୀ ଦିନରେ ସଂଗଠନ ଆହୁରି ଆମର ବଢ଼ିବ, ଏହି ପଞ୍ଚାୟତର ଲୋକମାନଙ୍କର ବିକାଶ ହେବ। ଆଜି ସେମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ମଧ୍ୟ ଶୁଭକାମନା ଜ୍ଞାପନ କରିବି।